ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ମନ୍ଦିରରେ ନୂତନ ଭୋଗମଣ୍ଡପର କରିଛନ୍ତି ଉଦ୍ଘାଟନ। ବିଭିନ୍ନ କାରଣ ଯୋଗୁଁ ବନ୍ଦ ରହିଥିଲା 2020 ମସିହାରୁ ମନ୍ଦିରରେ ପ୍ରସାଦ ସେବନ। ଆଜିଠାରୁ ପୁଣି ଏହାର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ନିଜେ ଅନ୍ୟ ଅତିଥିଙ୍କ ସହ ବସି ପ୍ରସାଦ ସେବନ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁରର ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରିବାର କଳ୍ପନା କରାଯାଇଛି। ହୀରାକୁଦ ବନ୍ଧର ନବୀକରଣ ପାଇଁ ସରକାର କାମ କରୁଛନ୍ତି। ମା ସମଲେଶ୍ବରୀଙ୍କ ମନ୍ଦିର ପ୍ରକଳ୍ପକୁ କେନ୍ଦ୍ରରେ ରଖି ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା ହେଉଛି। ସମ୍ବଲପୁର ଭଳି ପ୍ରାଚୀନ ଓ ଐତିହ୍ୟ ସମ୍ପନ୍ନ ଅଞ୍ଚଳକୁ ଆଧୁନିକ ବ୍ୟବସ୍ଥା ସହ ଯୋଡ଼ିବା ପାଇଁ ଡବଲ ଇଞ୍ଜିନ୍ ସରକାର କାମ କରୁଛି।
ନୂଆ ରାଜ୍ୟ ସରକାର କ୍ରିୟାନ୍ୱୟନ କରିବା ଯୋଜନା ସ୍ତରରୁ ତାକୁ ଧୀରେ ଧୀରେ ତଳକୁ ନେବାର କାମ ଆରମ୍ଭ କରାଯାଇଛି। ଆଉ ନିଶ୍ଚିତ ରୂପେ ରିଭରଫ୍ରଣ୍ଟ ପ୍ରକଳ୍ପ ହେଉ କିମ୍ବା ହୀରାକୁଦର ପର୍ଯ୍ୟଟନର ବଡ଼ ବ୍ୟାପକ ଯୋଜନା ହେଉ, ଏସବୁ କେନ୍ଦ୍ରବିନ୍ଦୁରେ ମା ସମଲେଶ୍ୱରୀ ହିଁ ରହିବେ।
ବୁର୍ଲାରେ ଏକ ମହିଳା ଫୁଟବଲ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ନୀତା ଅମ୍ବାନୀ କଟକ ମହିଳା ଫୁଟବଲ କ୍ଲବ ଓ ତାରିଣୀ କ୍ଲବ କେନ୍ଦୁଝର ଫୁଟବଲ କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଥିଲା। ନୀତା ଅମ୍ବାନୀ କଟକ ମହିଳା ଫୁଟବଲ କ୍ଲବ 3-0ରେ ବିଜୟୀ ହୋଇଥିଲା। ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ବୁର୍ଲା ଷ୍ଟାଡିୟମକୁ ଖୁବ୍ ଶୀଘ୍ର ନୂତନ ଭାବରେ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ନୀତା ଅମ୍ବାନୀ ଫାଉଣ୍ଡେସନ କଟକ, ମା ତାରିଣୀ ଫାଉଣ୍ଡେସନ କେଉଁଝର ମଧ୍ୟରେ ଆଜି ମ୍ୟାଚ୍ର ଅର୍ଗାନାଇଜ କରାଯାଇଛି। ସମ୍ବଲପୁର ସହର ହଉ, ବୁର୍ଲା ହଉ, ହୀରାକୁଦ ହଉ କିମ୍ବା ଗ୍ରାମାଞ୍ଚଳରେ ହଉ, ଫୁଟବଲ ପ୍ରତି ବଡ଼ ଆକର୍ଷଣ ଅଛି। ଇନଡୋର ଷ୍ଟାଡିୟମ ହଉ କିମ୍ବା ଆଉଟଡୋର ହଉ, ଉଭୟ ଖେଳର ସୁବିଧା ବୁର୍ଲା ସହର ଭିତରେ ରହୁ। ଆମ ପଡ଼ିଆରୁ ଜଣେ କେହି ଅଲିମ୍ପିକ ଆଡ଼କୁ ଯାଉ, ଦେଖିବା କୋଉ ଜାଗା ଯାଇପାରୁଛି, କିନ୍ତୁ ଅଲିମ୍ପିକ ଆଡ଼କୁ ଯାଉ।
ଆମ୍ବାନୀ ଏକାଡେମୀ ଆଉ ଆମର କେଉଁଝର ତାରିଣୀ ଏକାଡେମୀ ଭିତରେ ଫୁଟବଲ ହେଇଥିଲା। ଏଇଟା ଗୋଟେ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍, ଆଉ ଉଭୟ ଦଳ ଭଲ ଖେଳିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆସିକରି ଖେଳକୁ ନିଜେ ପୁରା ଖେଳଟାକୁ ସମ୍ପୂର୍ଣ୍ଣ ଖେଳକୁ ସେ ଉପଭୋଗ କଲେ। ପ୍ରାଇଭେଟ୍ କମ୍ପାନିଜ୍ ମାନେ ଆସିଲେଣି, ଫୁଟବଲ ଭାରତରେ ଡେଭଲପ୍ ହେବ। ଏ ଫିଲ୍ଡ ବି ପୁରା ଟୋଟାଲ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ଆକାରରେ ଠିଆ ହେବ।
ଆମ ପଡ଼ିଆର ଡେଭଲପ୍ କାମ ହେବ, କେମିତି ବାଉଣ୍ଡ୍ରି ହେବ, ଲୋକମାନଙ୍କୁ କେଉଁ ଜାଗାରେ ଭାଙ୍ଗିବ, କେଉଁ ଜାଗାରେ ଥଇଥାନ କରାହେବ, ଧର୍ମ ସାର୍ କହିଛନ୍ତି ଯେତେ ଖର୍ଚ୍ଚ ହେବ ମୁଁ ପଡ଼ିଆ ଡେଭଲପ୍ କରି ଦେବି। ବୁର୍ଲା ବାସିନ୍ଦା ମଧ୍ୟ ଖୁସି ଅଛନ୍ତି, ମାନେ ଡେଭଲପ୍ ହେଲେ ବୁର୍ଲା ବାସିନ୍ଦା ବି ଖୁସି ହେବେ, ବୁର୍ଲା ସହର ବି ଡେଭଲପ୍ ହେବ।
ସମ୍ବଲପୁର ଅଇଁଠାପଲ୍ଲୀ ଜାଲାନ ଟାୱାରରେ ଏକ ଇ ବାଇକ୍ ସୋରୁମ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁରରୁ ମଳୟ ଭୋଇ ଓ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।